ମ୍ୟାଥ୍ ତିଆରି କରୁଛି କେଜାଣି, କିଛି ବି ମୁଣ୍ଡରେ ବସୁନି। ତାରିଣୀ, ପ୍ଲିଜ୍ ମୋର ଏ ମ୍ୟାଥ୍ ଗୁଡ଼ିକ ଟିକେ କରିଦେ ନା। ଆକୁ ଦେଖିଲେ ଖାଲି ମୋ ମୁଣ୍ଡ ବିନ୍ଧୁଛି।
ବୀର, ଏସବୁ ତୋର ପ୍ରୋବ୍ଲେମ୍। କ୍ଲାସରେ ଟିଚର ବୁଝେଇଲା ବେଳେ ତୁ ମନ ଧ୍ୟାନ ଦେଇ ଶୁଣୁନୁ, ସେଇଥିପାଇଁ ତତେ କିଛି ଆସୁନି। ମୁଁ ତୋ ପାଇଁ କିଛି କରିପାରିବିନି।
ତାରିଣୀ, ପ୍ଲିଜ୍ ମୁଁ ଟିକେ ଲେଖିଦେ।
ମୋତେ ଗୋଟେ କଥା କହିଲୁ, ଏକ୍ଜାମରେ ମୁଁ ତୋର କ'ଣ ସବୁ ଲେଖିଦେବି?
ଠିକ ଅଛି, ତୁ ମୋର ଲେଖିବୁନି ତ ତୋ ସାଙ୍ଗରେ ରାଷ୍ଟ୍ରରୁ କଟି।
ବୀର, ମତେ ଦେବି, ମୁଁ ତୋ ପାଇଁ ଏଇ ହୋମୱାର୍କ କରିଦେବି। ଏଇ ମ୍ୟାଥ୍ ଗୁଡ଼ାକ ନା ମୋତେ ବହୁତ ଭଲ ଭାବରେ ଆସେ।
କ'ଣ କହୁଛୁ ତୁ? ତୁ ମୋ ବି ହୋମୱାର୍କ କରିଦେବୁ? କାହିଁକି?
କାହିଁକି ନା ତୁ ବି ତ ମୋ ପାଇଁ ବହୁତ କିଛି କରିଛୁ ନା। ଯଦି ତୁ ମୋତେ ଟିକେ ହସିବା ପାଇଁ ଚାର୍ଲି ଚାପ୍ଲିନ୍ ହେଇପାରିଲୁ, ଝିଅ ପିଲା ହେଇ ମୋ ଆଗରେ ଡ୍ୟାନ୍ସ କରିପାରିଲୁ, ତୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ କ'ଣ ଏତିକି ଟିକେ କରିପାରିବିନି?
ତୁ ସତ କହୁଛୁ? ତାହେଲେ ନେ, ଫଟାଫଟ ସବୁ କରିଦେ। Thank you Tarini, thank you very much. ତୁ ମୋର ବେଷ୍ଟ ଭଉଣୀ। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ଆଗରୁ ମୁଁ ତୋତେ କେତେ ଥର କହିଛି ତାରିଣୀ ତୁ ଟିକେ ମୋର ମ୍ୟାଥ୍ କରିଦେ ବୋଲିକିନା, ତୁ କିନ୍ତୁ ମନା କରୁ। କିନ୍ତୁ ଆଜି କେମିତି କରିଦେଲୁ ପୁଣି ତୋ ସାଇଡରୁ ଆସିକିନା? ମୁଁ ଭଲ ଭାବରେ ଜାଣିଛି ତୁ ତ ସେ ଚାର୍ଲି ଚାପ୍ଲିନ୍ ପାଇଁ କରିନଥିବୁ, କାହିଁକି ନା ତୁ ତ ପାଠ ବାବଦରେ ବହୁତ ଷ୍ଟ୍ରିକ୍ଟ। ପୁଣି ଆଜି ଏମିତି କଥା?
ଆଜି ମୋର ମନ ହେଲା ମୋ ବେଷ୍ଟ ଭାଇ ପାଇଁ ମୁଁ ବି କିଛି ହେଲ୍ପ କରିଦେବି।
ଠିକ ଅଛି, thank you.
ବୀର, ଖାଲି ଶୁଖିଲା thank you, hug କରିବୁନି କି? ଜଣା ନାହିଁ ବୀର, କାଲିଠୁ ତୋ ସାଙ୍ଗରେ ଦେଖା ହେବ କି ନାହିଁ। ମୁଁ କିନ୍ତୁ ତୋତେ ବହୁତ ମିସ୍ କରିବି ବୀର, ବହୁତ ମିସ୍ କରିବି। ଭଗବାନ କରନ୍ତୁ ଯଦି ମୁଁ ତୋ ସାଙ୍ଗରେ କୋଉଦିନ ଦେଖା ହେବି, ତାହେଲେ ମୋ ମାଆକୁ ନିଶ୍ଚୟ ମୋ ସାଙ୍ଗରେ ନେଇକି ଆସିଥିବି।
ଏଇ, ତୁ ଏଠି କ'ଣ କରୁଛୁ?
ନାଇଁ ଦିଦି, ସିଏ ମୋର ହୋମୱାର୍କରେ ହେଲ୍ପ କରିବାକୁ ଆସିଥିଲା।
ଚୁପ୍ କର, ମୁଁ ତତେ ପଚାରୁନି, ମୁଁ ତାରିଣୀକୁ ପଚାରୁଛି। ଏଇ, ଚୁପ୍ ହେଇ ଠିଆ ହେଇଛୁ କାହିଁକି? ମୁଁ ତତେ କ'ଣ ପଚାରୁଛି ପରା। ଖାସ୍ ଏଇ ହେଲ୍ପ କରିବା ବାହାନାରେ ତୁ ମୋ ଭାଇକୁ ମୋଠୁ ଦୂରେଇ ନେଲୁଣି।
ତମେ ଚିନ୍ତା କରନି ନିହାତି, ମୁଁ କାଲିଠୁ ଏ ରୁମକୁ ବି ଆସିବିନି।
ଠିକ ଅଛି, ବହୁତ ଭଲ ହବ ତୋ ପାଇଁ ଏ କଥା, କିନ୍ତୁ ମନେ ରଖ, ଯାହା କହିଲୁ ତାକୁ ଯେମିତି ଭୁଲି ନ ଯାଉ।
ଦିଦି, ତୁ କିନ୍ତୁ ଯାହା କଲୁ କିଛି ଠିକ କଲୁନି। ତୋ ପାଇଁ କେବଳ ତାରିଣୀଠୁ ମନ ଦୁଃଖ କରିକିନା ଚାଲିଗଲା।
Shut up, ବନ୍ଦ କରେ ସବୁ। ତାରିଣୀ ବିନା ତୁ ବଞ୍ଚି ପାରିବୁନି? ହଁ।
ଠାକୁରେ, ମୁଁ କିଛି ଦିନ ପାଇଁ ମୋ ମାଆଙ୍କ ପାଖକୁ ଯାଉଛି। ପ୍ଲିଜ୍ ତମେ ମୋତେ ଆଶୀର୍ବାଦ କର। ମୋ ହାତରେ ମାନସିକ ବ୍ରତ ପାଇଁ ମୁଁ ତମକୁ ଧନ୍ୟବାଦ ଦେଉଛି। ତାରା କହୁଥିଲା ଏ ବ୍ରତ କୁଆଡ଼େ ବହୁତ ଭଲ। ୟାରି ପାଇଁ ଆମେ ଦି ଭଉଣୀ ଏକାଠି ହେଇପାରିଲୁ। ଆମେ ଯେତେବେଳେ ମାନସିକ ବ୍ରତ ପିନ୍ଧି ସାରିଲୁଣି, ୟାରି ଯୋଗୁଁ ଆମେ ଆମ ପାପା ମାମାଙ୍କୁ ଏକାଠି କରିପାରିବୁ। ତମେ ଆମକୁ ଆଶୀର୍ବାଦ ଦିଅ ଠାକୁରେ, ଆମ ମା ପାପା ପୁଣି ଥରେ ଏକାଠି ହେଇଯାଆନ୍ତୁ। ମୁଁ ମୋ ମାଆଙ୍କ ପାଖରେ ଥିଲାବେଳେ ତମେ ଏମାନଙ୍କର ଦାୟିତ୍ୱ ନେବ। ଜେଜେମା, ସାନ ଜେଜେମା, ତନୁଜା ଖୁଡ଼ି, ରିୟା ପିଇସି, ହେମନ୍ତ ଜେଜେ, ରାକେଶ ଦାଦା, ନେହା ଦିଦି ଆଉ ମୋର ପାପା ଆଉ ମୋର ସବୁଠୁ ଗେଲା ଭାଇ ବୀର ଆଉ ମୋ ଭଉଣୀ ତାରା ଯିଏ ଘରକୁ ଆସିବ, ଏ ସମସ୍ତଙ୍କର ଖିଆଲ ରଖିବ ପ୍ରଭୁ। ମୁଁ ତ ଏଠି ନଥିବି ନା, ତେଣୁ ଏମାନଙ୍କର ଭଲ ମନ୍ଦ ମୁଁ ଜାଣିପାରିବିନି। ସେଇଥିପାଇଁ ଏମାନଙ୍କ ଦାୟିତ୍ୱ ମୁଁ ତମକୁ ଦେଇକି ଯାଉଛି। ପ୍ରଭୁ, ଆଜି ପାଇଁ ଏ ଗୋଟେ ଲଡ଼ୁ ଖାଅ। ଯେତେବେଳେ ମା ଆଉ ମୁଁ ଏଇଠି ଆସିବୁ, ତମକୁ ଢେର ସାରା ଲଡ଼ୁ ବନେଇକି ଦେବୁ। ତମ ସାଙ୍ଗରେ ମୋର ଏତିକି ଦେଖା ପ୍ରଭୁ। ଯଦି ତମେ ଆମ ପାପା ମାମାଙ୍କୁ ଏକାଠି କରେଇଦେଲ, ତାହେଲେ ପୁଣି ଥରେ ତମ ସାଙ୍ଗରେ ଦେଖାହବ। ନହେଲେ କିଏ ଜାଣେ ମୁଁ ଆଉ ଏ ଘରକୁ ଫେରିବି କି ନାହିଁ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜିଠୁ ଆମେ ଦି ଭଉଣୀ ମିଶି ଆମ ମା ବାପା ମିଶନ ଆରମ୍ଭ କରିବୁ। ତେଣୁ ମୋତେ ସମସ୍ତଙ୍କର ଆଶୀର୍ବାଦ ଦରକାର, ତାହେଲେ ଯାଇ ଆମର ମିଶନ ସକ୍ସେସ୍ ହେବ ଆଉ ମୁଁ ମୋ ମାଆଙ୍କୁ ଏ ଘରକୁ ଫେରେଇ ଆଣିପାରିବି। ଆଶୀର୍ବାଦ କର ଜେଜେମା, ଆମ ମିଶନ ସକ୍ସେସ୍ ହଉ ଆଉ ମା ବାପା ପୁଣି ଥରେ ଏକାଠି ହେଇଯାଆନ୍ତୁ।
କ'ଣ ହେଇଛି ଆଜି ସକାଳୁ ସକାଳୁ ଆସି ମୋ ପାଦ ଛୁଇଁଛୁ?
ଆରମ୍ଭ ହେଇଗଲା ସକାଳୁ ସକାଳୁ ୟାର ପୁଣି ନୂଆ ନାଟକ। ବକଟେ ନାଗରୁ ହେଇଛି ସିନା, କିନ୍ତୁ ସମସ୍ତଙ୍କୁ ଏମିତି ତେଲ ମାରିକି ରଖିଛି ଯେ ଘର ସାରା ସମସ୍ତେ ୟାରି ପାଇଁ ପାଗଳ।
ଜେଜେମା, ବଡ଼ମାନଙ୍କର ଆଶୀର୍ବାଦ ନେଲେ ଭଲ ନା, ସେଇଥିପାଇଁ ମୁଁ ତମ ପାଦ ଛୁଇଁଲି। ଆଉ ତମ ଆଶୀର୍ବାଦ ମୋତେ ସବୁବେଳେ ଦରକାର।
ଆରେ, ମୋ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି ଆଉ ରହିଥିବ। ମୁଁ ତୋତେ ଆଶୀର୍ବାଦ କରୁଛି, ଭଗବାନ ତୋତେ କୋଟି ପରମାୟୁ ଦିଅନ୍ତୁ ଆଉ ତୋର ସବୁ ଇଚ୍ଛା ପୂର୍ଣ୍ଣ ହଉ।
ଆରେ ଥାଉ ଥାଉ, ହେଲା।
ଥାଉ, ଏସବୁର କିଛି ବି ଦରକାର ନାହିଁ। ମୁଁ ତତେ ଏଇଠୁ ଆଶୀର୍ବାଦ କରିଦେଉଛି।
ଖୁଡ଼ି, ତମେ ମୋ ମା ଭଳି, ମୋତେ ତମେ ବହୁତ ଭଲ ପାଅ। ତମେ ମୋତେ ଆଶୀର୍ବାଦ କର, ମୁଁ ଯେମିତି ମୋ ମାଆକୁ ଏ ଘରକୁ ଫେରେଇ ଆଣେ।
କ'ଣ ହେଇଛି ମା, ହଠାତ୍ ତୁ ଆଜି ମୋ ପାଦ ଛୁଇଁଲୁ ଯେ?
ମୋତେ ତମ ଆଶୀର୍ବାଦ ଦରକାର ଖୁଡ଼ି। କହନ୍ତି ନା, ପ୍ରିୟ ଲୋକଙ୍କଠୁ ଆଶୀର୍ବାଦ ନେଲେ ମଣିଷକୁ ସବୁ କାମରେ ସଫଳତା ମିଳେ।
ହଁ।
ତ ମୁଁ ବି ଚାହୁଁଛି ତମେ ମୋତେ ଆଶୀର୍ବାଦ କର, ମୋତେ ମଧ୍ୟ ସଫଳତା ମିଳୁ।
ଆଜି କ'ଣ କୋଉ ଏକ୍ଜାମ୍ ଅଛି କି?
ହଁ ଖୁଡ଼ି, ବହୁତ ବଡ଼ ଏକ୍ଜାମ୍ ଅଛି, ମୋ ଜୀବନର ସବୁଠୁ ବଡ଼ ଏକ୍ଜାମ୍।
ତାହେଲେ ମୁଁ ତତେ ଆଶୀର୍ବାଦ କରୁଛି ମା, ମୋ ଝିଅ ତା ଜୀବନର ସବୁ ଏକ୍ଜାମରେ ସଫଳତା ପାଉ, ବହୁତ ବଡ଼ ସଫଳତା ମିଳୁ ତାକୁ।
ତମ ଆଶୀର୍ବାଦ ସତ ହଉ ଖୁଡ଼ି, ମୋ ମା ବାପା ପୁଣି ଥରେ ଏକାଠି ହେଇଯାଆନ୍ତୁ। ଖୁଡ଼ି, ବୀରକୁ ତମେ ବହୁତ ଭଲ ପାଇବ, ତାକୁ କେବେ ବି ଅବହେଳା କରିବନି, ନହେଲେ ସେ ଏକୁଟିଆ ହେଇଯିବ ଆଉ ମୋତେ ବହୁତ ମିସ୍ କରିବ।
ତୁ କ'ଣ ଘର ଛାଡ଼ି ଚାଲିଯାଉଛୁ କି?
ହଁ।
ଛାଡ଼ିକି ସ୍କୁଲ ଯିବି ନା।
ଠିକ ଅଛି ବାବା, ବୀର ବି ତୋ ଭଳି ରେଗୁଲାର ସ୍କୁଲକୁ ଯିବ। ଚାଲ, ମୁଁ ତତେ ଆଜି ନିଜେ ଯାଇ ସ୍କୁଲରେ ଛାଡ଼ି ଆସିବି। ଚାଲ।
ତମେ ସତ କହୁଛ ଖୁଡ଼ି?
ହଁ, ମୁଁ ସତ କହୁଛି।
ବାଏ ଦାଦା।
Bye. God bless you.
Thank you.
Welcome.
ପିତା ସ୍ୱର୍ଗ, ପିତା ଧର୍ମ, ପ୍ରିୟନ୍ତେ ସର୍ବଦେବତା, ପିତା ହିଁ ପରମ ତପ, ପିତରି ପିତିମା ପନେ। I love you, Papa.
Love you too.
ଆପଣ ଯାହା ଯାହା କହିଥିଲେ ଆମେ ସବୁ ନେଇ ଆସିଛୁ।
ହଉ, ଠିକ ଅଛି।
ଜେଜେମା, ଏସବୁ କ'ଣ ପାଇଁ?
ଆଜି ଆମେ ତୋ ନୂଆ ମାର ମୁହଁ ଦେଖା କରିବା ପାଇଁ ଯାଉଛୁ। ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ତ ନୂଆ ମା ପାଇଁ, ସିଏ ପିନ୍ଧିବ। ଆଉ ଯୋଉ ସିନ୍ଦୁର ଦେଖୁଛୁ, ଏ ସିନ୍ଦୁର ଥରେ ତୋ ମା ପାଖରେ ପହଞ୍ଚିଗଲେ ଏ ସମ୍ପର୍କ ମଜବୁତ ହେଇଯିବ। କେମିତି ହେଇଛି ଏସବୁ? ସୁନ୍ଦର ଲାଗୁଛି ନା?
ଜେଜେମା, ମୁଁ ତାରିଣୀକୁ ନେଇ ସ୍କୁଲରେ ଛାଡ଼ିବାକୁ ଯାଉଛି।
ହଁ, ତୁ ଗୋଟେ କାମ କର, ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ସାଙ୍ଗରେ ନେଇକି ଯା। ତାରିଣୀକି ସ୍କୁଲରେ ଛାଡ଼ିଲା ପରେ ଏସବୁ ନେଇ ମୋହନାକୁ ଦବୁ, ଆଉ କହିବୁ ଆମେ ମୁହଁ ଦେଖିବାକୁ ଗଲା ବେଳକୁ ଇଏ ଏସବୁ ପିନ୍ଧିଥିବ।
ଆଜ୍ଞା ଜେଜେମା।
ଖୁଡ଼ି ତାହେଲେ ସେ ଫୁଲେ ଆଣ୍ଟି ଘରକୁ ଯିବେ ବୋଲି ମୋତେ ସ୍କୁଲରେ ନେଇ ଛାଡ଼ିଦେବେ ବୋଲି କହିଲେ?
ତାରିଣୀ, ଚାଲ ଯିବା ମା।
ହଁ ଖୁଡ଼ି।
ସନା, ଥାଳି ନେଇ ମୋ ସାଙ୍ଗରେ ଗାଡ଼ି ପାଖକୁ ଆସ, ହେଲା?
ଏ ସିନ୍ଦୁର ଥରେ ତୋ ମା ପାଖରେ ପହଞ୍ଚିଗଲେ ଏ ସମ୍ପର୍କ ମଜବୁତ ହେଇଯିବ।
ଆସୁଛି ଭାଇ, ମୋହନାଙ୍କ ପାଇଁ ସଗୁନ ନେଇ ଯାଉଛି। ଆପଣଙ୍କ ଭଲ ପାଇବା ଏଥିରୁ ଯେମିତି କମି ନଯାଏ। ତାରିଣୀ, ଆସେ ଯିବା, ଆସ।
ଆସୁଛି ବାପା, ମୁଁ ତମମାନଙ୍କୁ ବହୁତ ମିସ୍ କରିବି।